ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, କାହିଁକିନା ମୋ ଫ୍ରେଣ୍ଡସ୍ ମାନେ ଆସିଥିଲେ, ଆମେ ମୈସୁର ଯାଇଥିଲୁ ଆଉ ଅନ୍ the we Balmuri ପଡ଼ିଲା, ତା ଭିଡ଼ିଓ କରିପାରିଲିନି, ଇଭିନିଂ ହେଇଯାଇଥିଲା। ତ ପୁଅ ପୁରା ବଲମୁରିରେ ଖେଳିକି ପାଣିରେ ଥଣ୍ଡା ପୁରା ଜୋରରେ ହେଇଯାଇଥିଲା। ତ ବହୁତ ଦିନ ପରେ ଭିଡ଼ିଓ କରୁଛି ଆଉ ଆଜିର ଭିଡ଼ିଓ ମାନେ ଜ୍ୟାକେଟ୍ ପିନ୍ଧିକି ଆସିଯାଇଛି, ମାନେ ଆପଣମାନେ ଗେସ୍ କରିପାରୁଥିବେ କି ମୁଁ ୱିଣ୍ଟର ସ୍କିନ୍ କେୟାର ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଗରୁ ମୁଁ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି କି ଭିଡ଼ିଓଟା ବହୁତ ଜଲ୍ଦି ଆସିବ, ବଟ୍ ପୁଅ ଦେହ ଖରାପ ପାଇଁକା ମୁଁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ତ ଆଜି ମୁଁ ଏଇ ଭିଡ଼ିଓରେ ଫେସ୍ ପାଇଁକା ଆମର ଶୀତ ଦିନେ କ'ଣ କ'ଣ ୟୁଜ୍ କରିବା ଆଉ ସ୍କିନ୍କୁ କେମିତି ଗ୍ଲୋଇଂ ରଖିବା ଆଉ ଫେୟାର ରଖିବା, କାହିଁକିନା ଶୀତ ଦିନେ ଆକ୍ଚୁଆଲି ଆମର ପାଣି କମ୍ ହେଇଯାଏ ଆଉ ଫେସ୍ଟା ହେଲା କି ସ୍କିନ୍ ହେଲା ପୁରା ଡ୍ରାଏ ହେଇଯାଏ। ତ ସେମିତି ଗ୍ଲୋଇଂ ଆଣିବା ପାଇଁକା ମୁଁ କିଛି ପ୍ରଡ଼କ୍ଟ ମାନେ DIY କରିଛି, ଘରେ ତିଆରି କରିଛି ସିମ୍ପଲ୍ ଜିନିଷରେ, ଯେମିତି ସବୁ ଜିନିଷ ଆଭେଲେବଲ୍ ଥିବ। ଫେସ୍ ୱାଶ୍ କରିଛି, ତାପରେ ଟୋନର୍, ସେରମ୍, ମଇଶ୍ଚରାଇଜର୍ ଗୋଟେ କରିଛି। ତ ଆଜିର ଭିଡ଼ିଓଟିରେ ମୁଁ ଖାଲି ଫେସ୍ ପାଇଁକା ଦେଖେଇବି, ପାର୍ଟ 1 କରିକି ଗୋଟେ ଭିଡ଼ିଓ କରୁଛି। ତାପରେ ଆଉ ଗୋଟେ ଭିଡ଼ିଓ ଛାଡ଼ିବି ପୁରା ଫୁଲ୍ ବଡି ଉପରେ, କେମିତି ଆମେ ଆମର ଫୁଲ୍ ବଡି ସ୍କିନ୍ର କେମିତି ଆମେ କେୟାର ନେବା ୱିଣ୍ଟରରେ ଆଉ କ'ଣ ଖାଇବା କ'ଣ ପିଇବା। ତ ବାଙ୍ଗାଲୋରରେ ତ ଆମର ବର୍ଷା ହେଉଛି ଆଉ ପ୍ରବଳ ଥଣ୍ଡା ପଡ଼ିଗଲାଣି। ତ ଆଉ ସବୁ ଜାଗାରେ ବି ଭାବୁଛି ଥଣ୍ଡା ପଡ଼ିଯିବଣି, କାହିଁକିନା ନଭେମ୍ବର ଏଣ୍ଡ ହେଇଗଲାଣି। ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ କରୁ କରୁ ମେ ବି ଡିସେମ୍ବର ହେଇଯିବ। ତ ଚାଲନ୍ତୁ ଆମେ ଆଗକୁ ଦେଖିବା। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଖୁସି ଲାଗିବ। ଆଉ ଯେଉଁମାନଙ୍କୁ କାହାକୁ ଯଦି ମୋର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବା ପାଇଁ ଅଛି, କିଛି ୱିଶ୍ ହେଲା କି କ'ଣ ହେଲା, ମୁଁ ମୋର ଫେସବୁକ୍ ID, Instagram ଆଉ ମୋର ମେଲ୍ ID ଦେଇଦେଇଛି, ତ ଆପଣମାନେ ଚେକ୍ କରିପାରିବେ। ଆଉ ଯଦି କିଛି ୱିଶ୍ କରିବାର ଥିବ ତାହେଲେ କରିପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ହନି ଫେସ୍ ୱାଶ୍ ବନେଇବା ପାଇଁକା ଆମକୁ ଦରକାର ହନି, ରୋଜ୍ ୱାଟର, ଗ୍ଲିସେରିନ୍ ଆଉ ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍ ଆଉ ଗୋଟେ ଗ୍ରାଇଣ୍ଡର ଜାର୍। ଦେଖନ୍ତୁ, ଆମେ ଏମିତି ଗ୍ରାଇଣ୍ଡର ଜାର୍ରେ ଏଇ ଚାରିଟା ଜିନିଷକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ତ ଆମର କ୍ୱାଣ୍ଟିଟି ଆମେ ହନି ଆମେ 2 ଟେବଲ୍ ସ୍ପୁନ୍ ପକେଇବା। ତାପରେ ଆମେ ରୋଜ୍ ୱାଟର 1 ଟେବଲ୍ ସ୍ପୁନ୍ ପକେଇବା। ସେମିତି ଗ୍ଲିସେରିନ୍ ବି ଆମେ 1 ଟେବଲ୍ ସ୍ପୁନ୍ ପକେଇବା। ଶୀତ ଦିନ ପାଇଁକା ମହୁଟା, ଗ୍ଲିସେରିନ୍ ଯେମିତି ଭଲ, ସେମିତି ଅଏଲ୍ଟା ବି ବହୁତ ଭଲ ଫେସ୍ ପାଇଁକା। ତ ଆମେ ଏଇଠି ଅଏଲ୍ ଆମେ 3 ଟେବଲ୍ ସ୍ପୁନ୍ ପକେଇବା। ଦେଖନ୍ତୁ, ଆମର ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି ତ ଟିକେ ଅଳ୍ପ ଅଳ୍ପ ବନେଇବେ, କାଳେ ଆପଣଙ୍କୁ ସୁଟ୍ କରିବ ନ ସୁଟ୍ କରିବ, ବଟ୍ ଏଇଟା ବହୁତ ହି ଭଲ। ଆଦେ ସବୁ ନ୍ୟାଚୁରାଲ୍ ଜିନିଷ ରହିଲା। ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରଖିଥିଲୁ, ଏଇଟାରେ ଟିକେ ଆପଣଙ୍କୁ ଯେତେବେଳେ ଫେଣ ଦରକାର, ତ ଟିକେ ଟିକେ ଜଣେ ଜଣେ ମାନେ ପ୍ରିଫର୍ କରନ୍ତି ଟିକେ ଫେଣ ହେବା ପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ଜନସନ୍ର baby top to toe wash ଗୋଟେ ରଖିଛି। ତ ଏଇଟା ପୁରା ନ୍ୟାଚୁରାଲ୍। ଆ ବଦଳରେ ଆପଣଙ୍କ ପାଖରେ ଯାହା ବି ଫେସ୍ ୱାଶ୍ ଥିବ ଟିକେ ୟୁଜ୍ କରିପାରିବେ। ଆକୁ ନ ୟୁଜ୍ କଲେ ବି ଚଳିବ, ବଟ୍ ଟିକେ ଫେଣ ଦରକାର ଯଦି ଆପଣ ୟାକୁ ୟୁଜ୍ କରିପାରିବେ। ତ ଏଇଥିରେ ମୁଁ 5 ଚାମଚ ପକେଇଲି। ପକେଇଲା ପରେ ଆମେ ଆସ୍ତେ ଆସ୍ତେ ଟିକେ ମିକ୍ସ କରିଦେବା। ବେଶୀ ଜୋରରେ ମିକ୍ସ କରିବାନି, ନହେଲେ ଫେଣ ହେଇଯିବ। ଜଷ୍ଟ ମାନେ ମିକ୍ସ କରିବା ପାଇଁକା ଟିକେ ମିକ୍ସ ହେଇଗଲା ପରେ ଆମେ ଯେଉଁ ପମ୍ପ ବାଲା ରଖିଛେ କଣ୍ଟେନରରେ, ସେଇଥିରେ ଆମେ ପୂରେଇ ଦେବା। ଆଉ ମୁଁ ଏଇଟା ୟୁଜ୍ କରିଛି, ବହୁତ ହି ବଢ଼ିଆ ଲାଗେ ଫେସ୍କୁ। ତ ୱିଣ୍ଟରରେ ଆପଣମାନେ ଏମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ଏମିତି କଣ୍ଟେନରରେ ଏବେ ପୂରେଇ ଦେବି।
ଅଳ୍ପ ଅଳ୍ପ ନେଇକି ବି ପୁରା କେତେ ହେଇଗଲା। ଏଇଟା ଆପଣଙ୍କର ଆରାମସରେ ମାସେ ପଳେଇବ। ଟୋନର୍ ବନେଇବା ପାଇଁ ଦେଖନ୍ତୁ, ଏମିତି ମେଥି ଦରକାର। ଆପଣ 2 ଟେବଲ୍ ସ୍ପୁନ୍ ମେଥିକୁ ଏମିତି ପାଣିରେ ସୋକ୍ କରିଦେବେ। ଓଭରନାଇଟ୍ ସୋକ୍ କରିଦେଲେ ବି ଚଳିବ। ଯେମିତି ମେଥିଟା ପୁରା ସୋକ୍ ହେଇକି ତାର ପାଣିଟା ପୁରା ବାହାରିଯିବ, ତା ରସଟା ପୁରା ଯେମିତି ବାହାରିଯିବ ସେମିତି। ତ ଏଇଟା ସୋକ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ସେରମ୍ଟା କେମିତି ବନା ହେବ। ସେରମ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ମେଥିକୁ ସୋକ୍ କରିକି ରଖିଦେଇଛି। ତାପରେ ଏଇଠି ଗୋଟେ କପ୍ ପାଣି ଗରମ କରିଛି। ପାଣି ପୁରା ଫୁଟିଲେ ଆମେ ପୁଦିନା ପତ୍ରକୁ ପକାଇବା ଆଉ ପୁରା ହାଫ୍ ହେବା ଯାଏ ଆମେ କୁକ୍ କରିବା, ମାନେ 20 ମିନିଟ୍ସ ଖଣ୍ଡେ। ଦେଖନ୍ତୁ, ମେଥିରୁ ପୁରା ରସ ପୁରା ବାହାରି ଯାଇଛି, କଲର୍ ଚେଞ୍ଜ ହେଇଯାଇଛି ପାଣିର। ଆଉ ଏଇଠି ଦେଖନ୍ତୁ ପୁଦିନାର ଆମେ ରସଟାକୁ କାଢ଼ିଦେବା, ପାଣିଟାକୁ। ଆଉ ମେଥିରୁ ବି ପାଣିଟାକୁ ମିକ୍ସ କରିଦେବା, ଖାଲି ପାଣି ମିକ୍ସ କରିବେ। ଦେଖନ୍ତୁ, ଏଇଟା ଆମର ହେଇଗଲା ମିଷ୍ଟ ବା ଟୋନର୍। ଆକୁ ଆମେ ଗୋଟେ ସ୍ପ୍ରେ ବୋଟଲରେ ପୂରେଇ ଦେବା। ଏଇଠି ଦେଖନ୍ତୁ, ମୋର ଗୋଟେ ସ୍ପ୍ରେ ବୋଟଲ ଅଛି। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ଥିବ ତାହେଲେ ଭଲ। କେତେ ଜଲ୍ଦି ଦେଖିଲେ ପୁରା ରିଫ୍ରେସିଂ ଆମର ଟୋନର୍ ବା ମିଷ୍ଟ ରେଡ଼ି। ତ ସେରମ୍ ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି extra virgin olive oil 1 table spoon ନେବେ। ତାପରେ glycerin 1 table spoon, rose water 1 table spoon, ସେମିତି aloe vera gel 1 table spoon। ଆଉ ଏଇଟା ଗୋଟେ ଦେଖନ୍ତୁ ଅରେଞ୍ଜର ଏସେନ୍ସିଆଲ୍ ଅଏଲ୍, ଏଇଟା 10 ଡ୍ରପ୍ସ ପକେଇବେ, ଆପଣଙ୍କ ପାଖେ ନଥିଲେ ବି ଚଳିବ। ଆର ସ୍ମେଲ୍ଟା ବହୁତ ଭଲ ଆସେ। ତ ଏମିତି ଗୋଟେ କାଚର ଗୋଟେ କଣ୍ଟେନର୍ ନେବେ ଆଉ ଏଇଥିରୁ ଆମେ 1 ଟେବଲ୍ ସ୍ପୁନ୍ ନେବା ଆଉ ଏମିତି କଣ୍ଟେନର୍ରେ ପକେଇବା। ତାପରେ ଆମେ ନେବା ଗ୍ଲିସେରିନ୍। ଆଉ ଏଇସବୁ ଜିନିଷ ଆରାମସରେ ଆପଣମାନଙ୍କୁ ସୁପର ମାର୍କେଟରେ ମିଳିଯିବ। ଏଠି ଦେଖନ୍ତୁ, ମୁଁ ଗ୍ଲିସେରିନ୍ ବି 1 ଟେବଲ୍ ସ୍ପୁନ୍ ନେଇଗଲି। ତାପରେ ଆମେ ରୋଜ୍ ୱାଟର୍ ଦେବା 1 table spoon, aloe vera gel, ଆକୁ ଆମେ ଟିକେ ଭଲକରି ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ଅରେଞ୍ଜର ଏସେନ୍ସିଆଲ୍ ଅଏଲ୍ ଗୁଡ୍ ଭାଇବ୍ସର ମୁଁ ୟୁଜ୍ କରୁଛି। ଏଇଥିରୁ ଆମେ 10 ଡ୍ରପ୍ସ ଦେବା। ତ କେତେ ଇଜିଲି ଦେଖନ୍ତୁ ଆମର ବନିଗଲା ସେରମ୍। ଆଉ ଆକୁ ଭଲକରି ମିକ୍ସ କରିଦେବେ। ମଇଶ୍ଚରାଇଜିଂ କ୍ରିମ୍ ବନେଇବା ପାଇଁକା ଦେଖନ୍ତୁ, ଏମିତି ମୁଁ ଗୋଟେ ଗ୍ଲାସ୍ର କଣ୍ଟେନର୍ ନେଇଛି, ଯେଉଁଥିରେ କି ରଖିବି ଷ୍ଟୋର୍ କରିକି। Aloe vera gel, glycerin, sweet almond oil। ଆପଣଙ୍କ ପାଖରେ ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ନଥିବ ତାହେଲେ ଖାଲି ଆଲମଣ୍ଡ ଅଏଲ୍ ମିଳୁଛି, ସେଇଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, extra virgin coconut oil, vitamin E capsule, ଏ ଦେଖନ୍ତୁ ଅରେଞ୍ଜ ଏସେନ୍ସିଆଲ୍ ଅଏଲ୍, ଆଉ ଗୋଟେ ଗ୍ରୀନ୍ ଟିର ପାଉଚ୍, ଗୋଟେ ଗ୍ରୀନ୍ ଟିର ପ୍ୟାକେଟ୍। ତ ଆକୁ ଏବେ ଚାଲନ୍ତୁ ଆମେ ବନେଇବା। ଆଉ ଏଇ ମଇଶ୍ଚରାଇଜିଂ କ୍ରିମ୍ଟା ଆପଣ ଡେ ନାଇଟ୍ ଦୁଇଟାରେ ବି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଗ୍ରୀନ୍ ଟିକୁ ଆପଣ ଏମିତି କାଟିଦେବେ, କାଟି ଦେଇକି ଗୋଟେ କଣ୍ଟେନରରେ ଢାଳିଦେବେ। ଆଉ ଗରମ ପାଣି ଟିକେ ଆ ଦେହରେ ଦେବେ, ଯେମିତି ତାର ମାନେ ଟିକେ ସୋକ୍ ହେଇଯିବ। ତ ଏଇଠି ମୁଁ ଟିକେ ଗରମ ପାଣି ମିକ୍ସ କରିଦେଇଛି। ଆଉ ଆପଣ ଗରମ ପାଣି ମିଶାଇକି ଟିକେ ସମୟ ଛାଡ଼ିଦେବେ ଆପଣ, ଯେମିତି ତାର ଟିକେ ସୋକ୍ ହେଇଗଲେ ତାର ପାଣିଟା ଆମେ ୟୁଜ୍ କରିବା। ତ ଏଇଠି ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା।
ଏମିତି ଗୋଟେ କାଚର କଣ୍ଟେନରରେ ମୁଁ ଡାଇରେକ୍ଟ ବନେଇ ଦେଉଛି। ଆପଣମାନେ ଚାହିଁଲେ ଅଲଗା ଗୋଟେ କଣ୍ଟେନରରେ ବନେଇକି ତାପରେ ଟ୍ରାନ୍ସଫର୍ କରିବେ। ତ ମୁଁ ଏକାଥରକରେ ବନେଇ ଦେଉଛି। ଏଇ ଗ୍ଲାସ୍ର କଣ୍ଟେନରରେ ଆମେ 4 ଟେବଲ୍ ସ୍ପୁନ୍ ଏଲୋଭେରା ଜେଲ୍ ନେବା। ଏସବୁ ଜିନିଷ ତ ଆରାମସରେ ମାର୍କେଟରେ ମିଳିଯାଉଛି। ଗ୍ଲିସରିନ୍ ନେବା 2 ଟେବଲ୍ ସ୍ପୁନ୍। ଭଲ କରି ଟିକେ ମିକ୍ସ କରିଦେବା। ତାପରେ sweet almond oil 2 table spoon. ଆଉ ଏଇ ସୁଇଟ୍ ଆଲମଣ୍ଡ ଅଏଲ୍ଟା ଫେସ୍ ପାଇଁ ବହୁତ ହି ଭଲ, ସ୍କିନ୍ ପାଇଁକା। 1, 2 ଟେବଲ୍ ସ୍ପୁନ୍। ଏଇଠି ଦେଖନ୍ତୁ ଭର୍ଜିନ୍ କୋକୋନଟ୍ ଅଏଲ୍, ଏଇଥିରୁ ବି ଆମେ 2 ଟେବଲ୍ ସ୍ପୁନ୍ ନେବା। ଆକୁ ଆମେ ଟିକେ ଭଲ କରି ମିକ୍ସ କରିଦେବା। ଏଇଠି ଦେଖନ୍ତୁ ଭାଇଟାମିନ୍ ଇ କ୍ୟାପସୁଲ୍ ନେଇଛି, ଏଇଥିରୁ 2ଟା ମୁଁ ଆଥିରୁ କାଟିକି ପକେଇବି। ତାପରେ ମୁଁ ଏଇଠି ଅରେଞ୍ଜ ଏସେନ୍ସିଆଲ୍ ଅଏଲ୍ ନେଇଛି। ତ ଏଇଥିରୁ ଆମେ କିଛି ଡ୍ରପ୍ସ ପକେଇବା। ଆଉ ଯଦି ଆପଣଙ୍କ ପାଖେ ନଥିବ ବି ଟେନସନ୍ ନାହିଁ, ଏଇଟାକୁ ଆପଣ ସ୍କିପ୍ କରିପାରିବେ। ଭଲ କରି ଆମେ ମିକ୍ସ କରିଦେବା। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ପୁରା ଗ୍ରୀନ୍ କଲର୍। ଆଉ ବହୁତ ହି ଏଇଟା ବଢ଼ିଆ ଲାଗେ। ଆପଣ ଦିନରେ ରାତିରେ ଯେତେବେଳେ ଇଚ୍ଛା ୟୁଜ୍ କରିପାରିବେ। ଏବେ ଏଇଥିରେ ଆମେ ଗ୍ରୀନ୍ ଟିର ଯେଉଁ ପାଣିଟା, ସେଇଥିରୁ ଆମେ ଦେଖନ୍ତୁ ତାର ଏକ୍ସଟ୍ରାକ୍ଟଟା ଆମେ ପକେଇବା। ତ ଏଇଟା ଆମର କେତେ ବଢ଼ିଆ ସେରେ କଲର୍ଟା ହେଇଯାଇଛି। ତ ଏଇଥିରୁ ଆମେ 4 ଟେବଲ୍ ସ୍ପୁନ୍ ପକେଇବା। ମୁଁ ଟିକେ ଛାଣିକି ପକେଇବି। ଏଠି ଦେଖନ୍ତୁ ଗ୍ରୀନ୍ ଟିର ପାଣି, କଲର୍ ଦେଖିପାରୁଥିବେ। ତ ଏଇଥିରେ ମୁଁ 4 ଟେବଲ୍ ସ୍ପୁନ୍ ପକେଇବି। ଏକ୍ଜାକ୍ଟ ମୋର ମାନେ 4 ଟେବଲ୍ ସ୍ପୁନ୍ ହେଲା, ମୁଁ ଏମିତି ଅନ୍ଦାଜରେ କରିଥିଲି। ତ ଆକୁ ଆମେ ଭଲ କରି ମିକ୍ସ କରିଦେବା ଆଉ ଆମର ମଇଶ୍ଚରାଇଜର୍ କ୍ରିମ୍ ପୁରା ରେଡ଼ି। ଆକୁ ଯେତେ ଭଲ କରି ଗୋଳେଇବେ ସେତେ ଆପଣଙ୍କର ଥିକ୍ ହେଇଯିବ, କାହିଁକିନା ଏଲୋଭେରା ଜେଲ୍ଟା ମିଶିଛି। ଆପଣଙ୍କର ଏମିତି ପାଣି ପାଣି ଦେଖାଯାଉଛି, ତାପରେ ଦେଖିବେ ଆପଣଙ୍କର ପୁରା ବସିଯିବ। ଦେଖନ୍ତୁ ଆମର ଫେସ୍ ୱାଶ୍, ତାପରେ ଟୋନର୍, ସେରମ୍, ତାପରେ ଡେ ନାଇଟ୍ କ୍ରିମ୍ ପୁରା ରେଡ଼ି। ଚାଲନ୍ତୁ ମୁଁ ଆପଣମାନଙ୍କୁ ୟୁଜ୍ କରନ୍ତି କେମିତି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ହୋମମେଡ଼୍ ହନିର ଫେସ୍ ୱାଶ୍। ତ ମୁଁ ଏବେ ଆପ୍ଲାଏ କରିବି। ତ ଫେସ୍କୁ ମୁଁ ଏମିତି ଖାଲି ପାଣିରେ ଧୋଇ ଦେଇଛି, ତାପରେ ମୁଁ ଆପ୍ଲାଏ କରିବି ଫେସ୍ରେ। ଦେଖନ୍ତୁ ମୁଁ ଏମିତି ହାତରେ ନେଇଯାଇଛି ଆଉ ଭଲକରି ଟିକେ ହାତରେ ରବ୍ କରିଦେବି। ତାପରେ ମୁଁ ଏମିତି ଫେସ୍ରେ ଆପ୍ଲାଏ କରିବି। ହନି ମିଶିଛି ତ ପୁରା ବଢ଼ିଆ ଲାଗିବ, ସ୍କିନ୍ ପୁରା ମଇଶ୍ଚରାଇଜ୍ ହେବ। ତ ଏଇଟା ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ତ ମୁଁ ଫେସ୍ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ଫେସ୍ ୱାଶ୍ ତ ମୁଁ କରିକି ଆସିଗଲି। ତାପରେ ଆମର ହେଉଛି ଟୋନର୍, ତାପରେ ହେଉଛି ଏଇଠି ଦେଖନ୍ତୁ ସେରମ୍, ତାପରେ ଆମର ମଇଶ୍ଚରାଇଜିଂ କ୍ରିମ୍ ଗୋଟେ। ବଟ୍ ଏଇଟା ତ ଆମର ଡେଲି ଯାହା ୟୁଜ୍ କରିବୁ ସେଇଟା ହେଇଗଲା, ବଟ୍ ଆମେ ୱିକଲି ୱାନ୍ସ ଆମକୁ ସ୍କ୍ରବ୍ ଆଉ ପ୍ୟାକ୍ ଲଗାଇବା ଜରୁରୀ। ସେଇଥିପାଇଁକା ମୁଁ ଗୋଟେ ଇଜି ଗୋଟେ ସ୍କ୍ରବ୍ ଦେଖେଇବି। ଦେଖନ୍ତୁ ମୁଁ ଟିକେ ରାଇସ୍ ପାଉଡ଼ର ନେଇଛି। ଗୋଟେ କଣ୍ଟେନରରେ ଆପଣ ରାଇସ୍ ପାଉଡ଼ର ନେବେ, ଟିକେ କଫି ପାଉଡ଼ର ଟିକେ ନେବେ। ତାପରେ ଆପଣ ନେବେ ହନି।
ଏଇ ସ୍କ୍ରବ୍ଟା ବହୁତ ଇଜି ଆଉ ବହୁତ ବଢ଼ିଆ ସେ ହେଇଯାଏ। ତ ଏଇଟାକୁ ଆପଣ ୱିକଲି ୱାନ୍ସ ଆପଣ ୟୁଜ୍ କରିପାରିବେ ଆଉ ବହୁତ ହିଁ ବଢ଼ିଆ। ତ ଏଇଟାକୁ ମୁଁ ଏବେ ଫେସ୍ରେ ସ୍କ୍ରବ୍ କରି ଏମିତି ଭଲକରି ଆପଣ ଫେସ୍ରେ ସ୍କ୍ରବ୍ କରିଦେବେ, ତାପରେ ଫେସ୍ଟାକୁ ୱାଶ୍ କରିଦେବେ।
ପ୍ୟାକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ହନି। ତାପରେ ମୁଁ ଦହିକୁ ଟିକେ, ମାନେ ବସା ଦହି ଟିକେ ନେବେ। ମୁଁ ଟିକେ ପତଳା କଟନ୍ ଧୋତି କପଡ଼ାରେ ବାନ୍ଧିକି ରଖିଦେଇଥିଲି, ତ ସେ ପୁରା ବସିଯାଇଛି। ତାପରେ ଚନ୍ଦନ ପାଉଡ଼ର, ହଳଦୀ ଟିକେ ବି ମିଶାଇ ଦେଇଛି। ତାପରେ ଆକୁ ଆମେ ଭଲକରି ମିକ୍ସ କରିଦେବା ଆଉ ଫେସ୍ରେ ଆମେ ଆପ୍ଲାଏ କରିବା। ଚାଲନ୍ତୁ, ମୁଁ ଫେସ୍ରେ ଆପ୍ଲାଏ କରିକି ଦେଖାଉଛି।
ଦେଖନ୍ତୁ, ମୋର ପ୍ୟାକ୍ ପୁରା ରେଡ଼ି। ଆଉ ଏଇଟାକୁ ଆପଣ ୱିକଲି ୱାନ୍ସ ଲଗାଇବେ ଆଉ ଏଥିରେ ସେମିତି ବି କିଛି ବି ନାହିଁ, ତ ୱିକଲି ୱାନ୍ସ ଆପଣ ଲଗାଇ ପାରିବେ। ତ ପୁଅ ଶୋଇଛି, ମୁଁ ଆପ୍ଲାଏ କରୁଛି, ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କଥା ହେଉଛି ଆଉ ସାଉଣ୍ଡ ବି ଟିକେ କମ୍ ସ୍ଲୋ ଆସିପାରେ। ତ ଆପଣ ଏମିତି ତଳପଟୁଆ ନେଇକି ଉପରକୁ ଏମିତି ଲଗେଇବେ। ପୁରା ଫେସ୍ ଆଉ ନେକ୍ରେ ପୁରା ଆପ୍ଲାଏ କରିଦେଇଛି। ତାପରେ ଏବେ ମୁଁ 20 ମିନିଟ୍ସ ଛାଡ଼ିଦେବି। ଆଉ ଏଇଟା ଏତେ ସ୍ମୁଥ୍ ଲାଗୁଛି ଲଗେଇଲା ବେଳକୁ। ତ ଆଶା କରେ ଆପଣମାନଙ୍କୁ ଏଇ ପ୍ୟାକ୍ଟା ବହୁତ ହିଁ ଭଲ ଲାଗିବ। ତ ପୁରା ଏବେ ତାପରେ ପ୍ୟାକ୍ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ସେରମ୍, ମଇଶ୍ଚରାଇଜର୍ ସବୁ କଣ୍ଟିନ୍ୟୁ କରିବି। ତ 20 ମିନିଟ୍ସ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପ୍ୟାକ୍ ଲଗେଇଥିଲି ଆଉ ମୋର ଶୁଖି ଯାଇଥିଲା, ମୁଁ ୱାଶ୍ କରିକି ଆସିଗଲି। ତ ଏବେ ଆମେ ଲଗେଇବା ଟୋନର୍। ଆଉ ଅଲଗା ଟାଇମ୍ରେ ଯେତେବେଳେ ଆପଣ ଫେସ୍ ୱାଶ୍ କରୁଛନ୍ତି, ତାପରେ ସ୍କ୍ରବ୍ ଆଉ ପ୍ୟାକ୍ ଲଗାଇବା ପାଇଁକା ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଏମିତି ଟୋନର୍ ବା ମିଷ୍ଟ ଲଗାଇବେ। ମୁଁ ଏଇଟା ଡାବର ଗୁଲାବରୀର କଣ୍ଟେନରରେ ରଖିଦେଇଛି। ଦେଖନ୍ତୁ, ମୁଁ ମିଷ୍ଟଟା ପୁରା ଫେସ୍ରେ ସ୍ପ୍ରେ କରିଦେଇଛି ଆଉ ଏଇଟା ବହୁତ ହିଁ ପୁରା ରିଫ୍ରେସିଂ ଲାଗୁଛି ଆଉ ଆର ସ୍ମେଲ୍ ଏତେ ବଢ଼ିଆ ଆସୁଛି। ତ ପୁରା ଫ୍ରେଶଲି ଆପଣ ବନାନ୍ତୁ ଆଉ ଆକୁ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଟା କିଛି ସମୟ ଆମେ ଡ୍ରାଏ ହେବାକୁ ଛାଡ଼ିଦେବା ନ୍ୟାଚୁରାଲି। ତ ତାପରେ ଆମେ ସେରମ୍ ଆପ୍ଲାଏ କରିବା। ସେରମ୍ ଆପ୍ଲାଏ କରିବି। ତ ଆକୁ ଏମିତି ଗୋଟେ ସ୍ପୁନରେ ନେଇକି ଆପ୍ଲାଏ କରିବେ, ନହେଲେ ହ୍ୟାଣ୍ଡ ପୁରେଇଲେ ମେ ବି ଖରାପ ହେଇପାରିଥାଏ ପାରିଯାଏ। ତ ଆପଣ ସେରମ୍କୁ ଏମିତି ପୁରା ଫେସ୍ରେ ଆପ୍ଲାଏ କରିଦେବେ। ବହୁତ ହି ବଢ଼ିଆ ଲାଗୁଛି ଆଉ ସ୍ମେଲ୍ ବି ସେ ଅରେଞ୍ଜ ଏସେନ୍ସିଆଲ୍ ଅଏଲ୍ ପାଇଁକା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେରମ୍ ଆପ୍ଲାଏ କରିଦେଲି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏମିତି ଆପଣ ଶୋଇପାରିବେ, ନହେଲେ ଆପଣ ଧୋଇ ସାରିଲା ପରେ ଏଇ ଯେଉଁ କ୍ରିମ୍ଟା ବନେଇଥିଲି, ମଇଶ୍ଚରାଇଜିଂ କ୍ରିମ୍ଟା ବନେଇଥିଲି, ସେଇଟାକୁ ଆପଣ ଆପ୍ଲାଏ କରିକି ଶୋଇପଡ଼ିବେ, ନହେଲେ ଏମିତି ହାଫ୍ ଆନ୍ ଆୱାର ଛାଡ଼ିଦେବେ। ତ ମୁଁ ହାଫ୍ ଆନ୍ ଆୱାର ଛାଡ଼ିକି ଆପଣଙ୍କୁ କହୁଛି।
ଫେସ୍ରେ ଯେଉଁ ସେରମ୍ ଲଗେଇଥିଲି, ତାକୁ ଧୋଇ ସାରିଲା ପରେ ମଇଶ୍ଚରାଇଜିଂ କ୍ରିମ୍ ଯେଉଁ ଏବେ ବନେଇଥିଲି, ଏଇଥିରୁ ଟିକେ ନେଇକି ଫେସ୍ରେ ଭଲକି ଆପ୍ଲାଏ କରିଦେବେ। ଆଉ ଆପ୍ଲାଏ କଲା ପରେ ଆକୁ ଛାଡ଼ିଦେବେ। ସକାଳେ ହିଁ ଫେସ୍ଟାକୁ ଖାଲି ପାଣିରେ ଧୋଇବେ। ତ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ଆଉ ଗ୍ଲୋ କରୁଛି କି ନାହିଁ, ନିଶ୍ଚୟ ଜଣେଇବେ।
ତ ଏବେ ଦେଖିଲେ ତ ମୁଁ କ'ଣ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କଲି ଆଉ ପୁରା ଘରୋଇ ଉପାୟରେ। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ମୋର ଆଉ ଗୋଟିଏ ଭିଡ଼ିଓରେ। ତ ମାଣବସା ଗୁରୁବାର ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି। ତ ବାଇ।